ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, 5ଟି ସଚିବଙ୍କୁ କାଳି ମାଡ଼ କରାଯାଇଛି। ସତ୍ୟବାଦୀରେ 5ଟି ସଚିବ ଯେତେବେଳେ ଗସ୍ତ କରିଛନ୍ତି, ସେହି ସମୟରେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ସୂଚନା। ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ ଏହି କାଳିମାଡ଼ କରାଯାଇଥିବା କୁହାଯାଉଛି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରାଯାଇଛି। ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିଲେ ସଚିବ, ଠିକ୍ ସେହି ସମୟରେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ କାବୁ ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ 5ଟି ସଚିବଙ୍କୁ କାଳିମାଡ଼ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ କରାଯାଇଛି। ସତ୍ୟବାଦୀ ଯେତେବେଳେ ଗସ୍ତ କରିଥିଲେ ୟୁଜିଏସ୍ କଲେଜ ପରିସରକୁ, ଠିକ୍ ସେହି ସମୟରେ ହିଁ ଜଣେ ବ୍ୟକ୍ତି କାଳିମାଡ଼ କରିଛନ୍ତି। କିଏ ସେହି ବ୍ୟକ୍ତି କାଳିମାଡ଼ କରିଛନ୍ତି, ତାଙ୍କୁ ପୋଲିସ କାବୁ କରିନେଇଥିବା ନେଇ ମଧ୍ୟ କୁହାଯାଉଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ କାବୁ କରିଛି ପୋଲିସ। ତେବେ କାହିଁକି ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। 5ଟି ସଚିବଙ୍କୁ କାଳିମାଡ଼ କରାଯାଇଛି। ସତ୍ୟବାଦୀରେ 5ଟି ସଚିବ ଯେତେବେଳେ ଗସ୍ତ କରିଥିଲେ, ସେତେବେଳେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ତେବେ ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ ଏ କାଳିମାଡ଼ ହୋଇଥିବା କୁହାଯାଉଛି। ବିଶେଷ ଭାବରେ ଯେତେବେଳେ ସେ ଗସ୍ତ କରିଛନ୍ତି, ଅନେକ ସମୟରେ ବିଜେପି ପକ୍ଷରୁ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଉଛି। ଏହାର ଅନେକ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିଛେ, କିନ୍ତୁ ପ୍ରଥମ ଥର ହୁଏତ ଏଭଳି ଘଟଣା ଦେଖିବାକୁ ମିଳିଛି। 5ଟି ସଚିବ ଯେତେବେଳେ ଗସ୍ତ କରିଛନ୍ତି, ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ଜଣେ ବ୍ୟକ୍ତି କାଳିମାଡ଼ କରିଥିବା ନେଇ କୁହାଯାଉଛି। 5ଟି ସଚିବଙ୍କ ଉପରକୁ ଯେଉଁ ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ତାର କାରଣ କ'ଣ ରହୁଛି ଏବଂ କ'ଣ ପାଇଁ ସେ ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ପୋଲିସ ଯେତେବେଳେ ପଚରାଉଚରା କରିବ, ସେ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, 5ଟି ସଚିବଙ୍କୁ କାଳି ମାଡ଼ କରାଯାଇଛି। ସତ୍ୟବାଦୀରେ 5ଟି ସଚିବ ଯେତେବେଳେ ଗସ୍ତ କରିଛନ୍ତି, ସେହି ସମୟରେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ସୂଚନା। ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ ଏହି କାଳିମାଡ଼ କରାଯାଇଥିବା କୁହାଯାଉଛି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରାଯାଇଛି। ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିଲେ ସଚିବ, ଠିକ୍ ସେହି ସମୟରେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ କାବୁ ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ 5ଟି ସଚିବଙ୍କୁ କାଳିମାଡ଼ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ କରାଯାଇଛି। ସତ୍ୟବାଦୀ ଯେତେବେଳେ ଗସ୍ତ କରିଥିଲେ ୟୁଜିଏସ୍ କଲେଜ ପରିସରକୁ, ଠିକ୍ ସେହି ସମୟରେ ହିଁ ଜଣେ ବ୍ୟକ୍ତି କାଳିମାଡ଼ କରିଛନ୍ତି। କିଏ ସେହି ବ୍ୟକ୍ତି କାଳିମାଡ଼ କରିଛନ୍ତି, ତାଙ୍କୁ ପୋଲିସ କାବୁ କରିନେଇଥିବା ନେଇ ମଧ୍ୟ କୁହାଯାଉଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ କାବୁ କରିଛି ପୋଲିସ। ତେବେ କାହିଁକି ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। 5ଟି ସଚିବଙ୍କୁ କାଳିମାଡ଼ କରାଯାଇଛି। ସତ୍ୟବାଦୀରେ 5ଟି ସଚିବ ଯେତେବେଳେ ଗସ୍ତ କରିଥିଲେ, ସେତେବେଳେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ତେବେ ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ ଏ କାଳିମାଡ଼ ହୋଇଥିବା କୁହାଯାଉଛି। ବିଶେଷ ଭାବରେ ଯେତେବେଳେ ସେ ଗସ୍ତ କରିଛନ୍ତି, ଅନେକ ସମୟରେ ବିଜେପି ପକ୍ଷରୁ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଉଛି। ଏହାର ଅନେକ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିଛେ, କିନ୍ତୁ ପ୍ରଥମ ଥର ହୁଏତ ଏଭଳି ଘଟଣା ଦେଖିବାକୁ ମିଳିଛି। 5ଟି ସଚିବ ଯେତେବେଳେ ଗସ୍ତ କରିଛନ୍ତି, ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ଜଣେ ବ୍ୟକ୍ତି କାଳିମାଡ଼ କରିଥିବା ନେଇ କୁହାଯାଉଛି। 5ଟି ସଚିବଙ୍କ ଉପରକୁ ଯେଉଁ ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ତାର କାରଣ କ'ଣ ରହୁଛି ଏବଂ କ'ଣ ପାଇଁ ସେ ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ପୋଲିସ ଯେତେବେଳେ ପଚରାଉଚରା କରିବ, ସେ ତଥ୍ୟ ସାମ୍ନାକୁ ଆସିବ।